ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ଯେହେତୁ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ତ ଆପଣ ସମସ୍ତଙ୍କୁ very very happy Women's Day। ଆଉ ଆପଣମାନେ ସମସ୍ତେ ତ ସବୁଦିନ ଆମେ ୱିମେନହୁଡ଼ ସେଲିବ୍ରେଟ୍ କରିବା କଥା ଆଉ କରି ଆସୁଛୁ ବି, ବଟ୍ ଆଜି ଯେହେତୁ ଆମମାନଙ୍କୁ ଗୋଟେ ସ୍ପେଶିଆଲ୍ ଡେ ଦିଆହେଇଛି ଇଣ୍ଟରନ୍ୟାସନାଲ୍ ଲେଭେଲରେ, ତ ସେଇ ଦିନକୁ ବି ଆମେ ସେଲିବ୍ରେଟ୍ କରିବା କଥା ଆଉ ନିଜକୁ ବହୁତ ହିଁ ଗର୍ବିତ ମାନେ ମନ ମାନେ ମେହସୁସ କରିବା କଥା ଯେ ଆମମାନଙ୍କୁ ଡେଡିକେଟ୍ ହେଇକି ଗୋଟେ ଡେ ପାଳନ ହେଉଛି। ଆଉ ଆପଣ ତ ଜାଣିଛନ୍ତି, ଆମ ଲାଇଫ୍ରେ ସବୁଠୁ ଶ୍ରେଷ୍ଠ ମାନେ କ୍ୟାରେକ୍ଟର ଯଦି କିଏ ଗୋଟେ ଥାଆନ୍ତି, ଯିଏ ହେଲେ ମା, ଯିଏକି ନିଜେ ଗୋଟେ ୱିମେନ୍। ଆଉ ସେ ତାଙ୍କ ଯୋଗୁଁ ହିଁ ଆମର ମାନେ ଏକ୍ଜିଷ୍ଟାନ୍ସ, ଆଉ ମାଆଙ୍କଠୁ ହିଁ ସବୁ ଜିନିଷ ଲାଇଫ୍ରେ ଷ୍ଟାର୍ଟ ହେଇଥାଏ। ତାଙ୍କଠୁ ଆମେ ସବୁ ଜ୍ଞାନ ଆହରଣ କରିଥାଉ, ତାଙ୍କଠୁ ଆମେ ଜୀବନ ପାଇଥାଉ, ତାଙ୍କଠୁ ହିଁ ସବୁକିଛି ମିଳିଥାଏ। ତାଙ୍କଠୁ ଆମେ ସାକ୍ରିଫାଇସ୍ ଶିଖିଥାଉ, ତାଙ୍କଠୁ ଆମେ ଭଲ ପାଇବା ଶିଖିଥାଉ ଆଉ ସବୁ ଦେବା ହିଁ ଶିଖିଥାଉ ସବୁବେଳେ। ଆଉ ଯେମିତିକି ସବୁ ୱିମେନ୍ ମାନଙ୍କର ସବୁବେଳେ ସ୍ୱଭାବ ମାନେ ସେମିତି ହିଁ ଥାଏ, ଯେମିତିକି ଗୋଟେ ମାନେ ନମ୍ରତା ଗୁଣ ଆଉ ଯେମିତିକି ରହିବା କଥା, ଯେଉଁ ପରଫେକ୍ଟ, ଯେମିତିକି ଗୋଟେ ମାଙ୍କର ଫିଲିଙ୍ଗ ଆସିବ, ଯେମିତି ମଦରଲି ମାନେ ମଦରହୁଡ଼ ସବୁ ଥାଏ। ସିଷ୍ଟର ଉପରେ ବି ସେମାନେ ବି ବହୁତ ହିଁ ବଢ଼ିଆ। ଯେତେବେଳେ ବି ଯାହା ସହିତ ଯେଉଁ ରିସ୍ତା ନିଭାନ୍ତି, ସେମାନେ ସବୁ ଡେଡିକେସନ୍ ସହିତ ହିଁ ନିଭାନ୍ତି। ମୋର ଏତିକି ହିଁ ଅନୁରୋଧ ଯେ ସମସ୍ତେ ଯେମିତିକି କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ ଚାଲୁ, ଇଏ ଚାଲୁ, ସିଏ ଚାଲୁ, ବଟ୍ ୱିମେନ୍ ମାନଙ୍କୁ ଆମକୁ ସେତେଟା ଆମକୁ ରେସପେକ୍ଟ ମିଳେ ନା। କହିବାଟା ବହୁତ ହିଁ ଇଜି, ବଟ୍ କେତେ କେତେ ଜଣ ଲକି ଥାଆନ୍ତି ଯାହାଙ୍କୁ ମିଳେ। ଆଉ ବହୁତ ସାରା ଏବେ ବି ଅଛନ୍ତି ଏମିତି ଲେଡ଼ିଜ୍ ଯେଉଁମାନଙ୍କୁ କି ସବୁ ପ୍ରକାର ରେସପେକ୍ଟ ଆଉ ସବୁ ପ୍ରକାର ମାନେ ମିଳିବା ପାଇଁ, ଯେଉଁ ଲାଇଭଲିହୁଡ଼ ପାଇଁ ବି ସେମାନେ ସବୁ ଷ୍ଟ୍ରଗଲ୍ କରୁଛନ୍ତି। ତ ସେମିତି ତାଙ୍କମାନଙ୍କୁ ବି ମାନେ ଯେଉଁ ଡିପ୍ରାଇଭ୍ଡ ୱିମେନ୍ ମାନେ ଯେତିକି ଅଛନ୍ତି ଆମ ସୋସାଇଟିରେ, ତାଙ୍କୁ ସବୁ ହେଲ୍ପ କରିବା କଥା। ଆଉ ଆମମାନଙ୍କୁ କିଛି ଏମ୍ପାୱାର ଫିଲ୍ କରିବା ଦରକାର ନାହିଁ। We are ଇଟସେଲ୍ଫ ମାନେ ବର୍ନ କ୍ୱାଲିଟି ଆମର ୱିଦିନ୍ ଅଛି ଆମ ନିଜର, ଯେ ଆମେ ସବୁବେଳେ ଏମ୍ପାୱାର୍ଡ଼ ହେଇକି ହିଁ ଜନ୍ମ ହେଇଛୁ। ଖାଲି ଏତିକି ହିଁ ଆପଣମାନେ ସବୁବେଳେ ସପୋର୍ଟ କରୁଥାନ୍ତୁ ଆଉ ଧୈର୍ଯ୍ୟର ସହିତ ସମସ୍ତେ ମାନେ ଏକା ସହିତ ସମସ୍ତଙ୍କୁ ନେଇକି ଚାଲନ୍ତୁ। ଆଉ ଯେହେତୁ ୱିମେନ୍ ମାନେ ଗୋଟେ ତାଙ୍କର ଗୋଟେ ପାର୍ଟ ଅଫ୍ ଲାଇଫ୍, ତ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ ଯେତିକି ମାନେ ଆପଣମାନେ ତାଙ୍କର ମାନେ କ'ଣ କହନ୍ତି, ଗ୍ରେଟଫୁଲ୍ ହୁଅନ୍ତୁ, ଥ୍ୟାଙ୍କଫୁଲ୍ ହୁଅନ୍ତୁ। ମାନେ ୱିମେନ୍ଙ୍କ ବିନା ଆପଣମାନଙ୍କର ଏକ୍ଜିଷ୍ଟାନ୍ସ ହିଁ ଲାଇଫ୍ରେ ଏଇଟା ତ ମାନେ ଗୋଟେ ଯଦି ପୁରୁଷ ଯେଉଁ କହନ୍ତିନି, ଜଣେ ପୁରୁଷ ଯଦି କହିବେ ଗୋଟେ ୱିମେନ୍ ବିଷୟରେ, ସେଇଟା ହିଁ ବେଟର୍ ହେବ ବୋଲି କହନ୍ତି। ବଟ୍ ମୁଁ ଭାବେ ନାହିଁ, ଯଦି ଆମେ ୱିମେନ୍ ମାନେ ଆମେ ନିଜ ପାଇଁ ଯଦି ନ କହିବା, ତାହେଲେ କିଏ କାହିଁକି ମାନେ ଆମକୁ ଏତେ ମାନେ ଭ୍ୟାଲୁ ଦେବ? ତ we should feel empowered. ଆଉ ଆମେ ନିଜେ ନିଜ ଭିତରେ ନିଜେ ନିଜ ଗୋଟେ ଷ୍ଟ୍ରେନ୍ଥ ବିଲ୍ଡ ଅପ୍ କରିବା କଥା। ଆମେମାନେ ସବୁଯାକ ଯେଉଁ କହନ୍ତିନି, ଆମେ ହେଲୁ ଷ୍ଟ୍ରକ୍ଚର୍, ମାନେ ଆମେ ହେଲୁ ଯେଉଁ କହନ୍ତିନି ନିଭ, ସେଇ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ହେଇଗଲା, ସବୁ ଘରର ବହୁତ ହିଁ ଭଲସେ ରହିବ। ତ ସବୁ ଘରର ୱିମେନ୍ ମାନେ ନିଜକୁ ସେଲ୍ଫ ଯେଉଁ ମୋଟିଭେଟେଡ଼ ଫିଲ୍ କରିବା କଥା, ନିଜକୁ ଷ୍ଟ୍ରଙ୍ଗ ଫିଲ୍ କରିବା କଥା। କିଛି ବି କେହି ପଛୁଆ ନୁହନ୍ତି। କିଏ ନା କିଏ କେଉଁ ନା କେଉଁ କ୍ୱାଲିଟିରେ ଭର୍ତ୍ତି ହେଇଛି ତାଙ୍କର। ମାନେ ଯେଉଁ କହନ୍ତିନି, ସମସ୍ତେ ସମାନ ନୁହନ୍ତି କି ମାନେ ସମସ୍ତଙ୍କର କ୍ୱାଲିଟିଜ୍ ଗୁଡ଼ା ସମାନ ନୁହେଁ। କାହାକୁ ଗୀତ ଆସୁଥିବ, କାହାକୁ ରୋଷେଇ ଆସୁଥିବ, କାହାକୁ ପାଠ ଆସୁଥିବ, ତ କାହାର ବ୍ୟବହାର ଭଲ ଥିବ। ବଟ୍ ସମସ୍ତଙ୍କର ମାନେ ଯେଉଁ କହନ୍ତିନି ଡିଫରେଣ୍ଟ କ୍ୱାଲିଟିଜ୍ ଥାଇକି ମାନେ ବି ସେମାନେ ଯଦି ଚାହିଁବେ ତାଙ୍କର ମାନେ ଭ୍ୟାଲୁ ବଢ଼ାଇବା ପାଇଁ, ତ ନିଜେ ହିଁ ବଢ଼େଇ ପାରିବେ। କିଛି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ, ସପୋର୍ଟ ସିଷ୍ଟମ୍ ଖୋଜିବା ଦରକାର ନାହିଁ। ଖାଲି ଆମେ ଟିକେ ସୋସାଇଟିରୁ ରେସପେକ୍ଟ ଚାହୁଁ, ଯେଉଁଟାକି ମିଳିଲେ ବହୁତ ୱେଲ୍ ଆଣ୍ଡ ଗୁଡ଼୍। ଆଉ ଆମମାନଙ୍କର ବି ରାଇଟ୍ସ ଅଛି, ଯେମିତିକି ଆମର କାଉଣ୍ଟର ପାର୍ଟ ମାନେ ଭଲସେ ମାନେ ଚଳୁଛନ୍ତି ସୋସାଇଟିରେ, ଆମେ ବି ସେମିତି ଚଳିପାରିବୁ। ଆମକୁ ଏତେ ଡର ଲାଗିବା କଥା ନୁହେଁ। We should feel secured. ଆଉ ସବୁବେଳେ ଗୋଟେ ୱିମେନ୍ର ଡିଗ୍ନିଟି ଆଉ ସେଲ୍ଫ ରେସପେକ୍ଟ ଯିଏ ମେଣ୍ଟେନ୍ ମାନେ ନିଜେ ତ କରିବା କଥା ଆମେମାନେ, ଆଉ ତା ଛଡ଼ା ବି ଆମମାନଙ୍କୁ ଯିଏ ଆମର କାଉଣ୍ଟର ପାର୍ଟ ମାନେ ରେସପେକ୍ଟ ଦେଉଛନ୍ତି ଆଉ ଆମକୁ ସପୋର୍ଟ କରୁଛନ୍ତି ଆଉ ଗୋଟେ ଆମର ଡିଗ୍ନିଟି ଆଉ ସେଲ୍ଫ ରେସପେକ୍ଟରେ ଆମକୁ ବହୁତ ହିଁ ମାନେ ଆମ ସାଇଡ଼୍ରେ ସବୁବେଳେ ଛିଡ଼ା ହେଉଛନ୍ତି ନା, ସେଇମାନଙ୍କୁ ବି ଆମେ ସବୁବେଳେ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍ ରହିବା କଥା। ଏମିତି କି ନାହିଁ ଯେ ସୋସାଇଟି ପୁରା ଖରାପ କି ଏମିତି ନାହିଁ ଯେ କେହି ବି ଏମିତି ପୁରା ଭଲ ଅଛନ୍ତି। ସବୁ ମିଶିକି ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ଯେମିତି ଲାଇଫ୍ରେ ଥାଏ, ସେମିତି ସୋସାଇଟିରେ ପଜିଟିଭ୍ ଆଉ ନେଗେଟିଭ୍ ବି ମିଶିକି ଥାଏ। ତ ମୁଁ ଆଜି ୱିମେନ୍ସ ଡେରେ ଏତିକି ହିଁ କହିବାକୁ ଚାହୁଁଛି ଯେ ସବୁବେଳେ ସମସ୍ତଙ୍କୁ ଟିକେ ମାନେ ବୁଝନ୍ତୁ, ୱିମେନ୍ ମାନଙ୍କର ଇମ୍ପୋର୍ଟାନ୍ସ ବୁଝନ୍ତୁ ଲାଇଫ୍ରେ, କାରଣ କି ତାଙ୍କ ଯୋଗୁଁ ବି ବେଳେବେଳେ ମାନେ ଯେଉଁ କହନ୍ତିନି ଘରର ଷ୍ଟ୍ରକ୍ଚର୍ ଆଉ ମାନେ ଫାଉଣ୍ଡେସନ୍ ସେମାନେ।
ତ ଯେମିତି ମାଆମାନଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ସେମିତି ୱାଇଫ୍ମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ, ସେମିତି ଭଉଣୀମାନଙ୍କୁ ରେସ୍ପେକ୍ଟ ଦିଅନ୍ତୁ, ସେମିତି ଝିଅକୁ ବି प्यार से ବଢ଼ାନ୍ତୁ। ତ ଘରେ ସମସ୍ତେ ଖୁସିରେ ରହିବେ। ଆଉ ୱିମେନ୍ ନିଜେ ମାନେ ନାରୀମାନେ ବି ନିଜେ ନିଜକୁ କିଛି କମ୍ ଭାବନ୍ତୁନି। ନିଜର ଯାହା ବି କ୍ୱାଲିଟିଜ୍ ଅଛି, ସେ ଯେତେ ଛୋଟରୁ ଛୋଟ ହଉ, କିଏ ରୋଷେଇ ଶିଖିଛନ୍ତି, କିଏ କିଛି ପଢ଼େଇ ଶିଖିଛନ୍ତି, କିଏ କିଛି ଅଫିସରେ କାମ କରି ଶିଖିଛନ୍ତି, ସମସ୍ତେ ନିଜର ଯେତିକି ବି ଅଛି ମାନେ ପାୱାର, ତାକୁ ଫୁଲି ୟୁଟିଲାଇଜ୍ କରିକି ସମସ୍ତେ କେମିତି ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବା ଶିଖନ୍ତୁ। ସେଇଟା ହେଇଗଲେ, ନିଜେ ଯଦି ଦୁଇ ପଇସା ନିଜ ହାତରେ ରୋଜଗାର କରୁଛନ୍ତି ଆଉ ନିଜର ଆତ୍ମସମ୍ମାନକୁ ରଖିକି ଆପଣ ଚଳିପାରୁଛନ୍ତି ନା, ସେଇଟା ସବୁଠୁ ବଡ଼ କଥା। ଆଉ କେହି ଛୋଟ ନୁହନ୍ତି। ସବୁ ନାରୀ ନିଜ ନିଜ ମାନେ ଯେଉଁ ବି ଷ୍ଟେଜ୍ରେ ଅଛନ୍ତି, ଯେମିତି ବି ଅଛନ୍ତି, ଛୋଟରୁ ବଡ଼ ସମସ୍ତେ ନିଜେ ପରିଶ୍ରମ କରୁଛନ୍ତି। ସକାଳୁ ଆରମ୍ଭ କଲେ ଆମର ହାଉସ୍ ହୋଲ୍ଡରେ ଯିଏ କାମ କରିବାକୁ ବି ଆସୁଛନ୍ତି, ସେଇ ଆଣ୍ଟି ବି ବହୁତ ପରିଶ୍ରମ କରୁଛନ୍ତି। ତାଙ୍କ ଯୋଗୁଁ ଆମ ଘର ଦ୍ୱାର ସବୁ ପରିଷ୍କାର ରହୁଛି। ତାପରେ ପୁଣି ଆମେ ଆସୁଛୁ, ନିଜେ ରୋଷେଇ କରୁଛୁ। ଆମ ରୋଷେଇ ଯୋଗୁଁ ଘର ଲୋକମାନେ ଖାଇପାରୁଛନ୍ତି, ଆମ ବ୍ୟବହାର ଯୋଗୁଁ ସେମାନେ ସନ୍ତୁଷ୍ଟ ରହୁଛନ୍ତି। ତ ପୁଣି ତାର ମାନେ ରିଟର୍ଣ୍ଣରେ ଆମକୁ ଯେତେବେଳେ ଆମ ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ସମସ୍ତେ ଯେତେବେଳେ ଭଲ ବ୍ୟବହାର ଦେଖାଉଛନ୍ତି, ସେମିତିରେ ଆମେ ଖୁସି ରହୁଛୁ। ତ ଓଭରାଲ୍ ଘରଟି ବହୁତ ଶାନ୍ତିରେ ଚାଲୁଛି। ସେଇଭଳିଆ ଗୋଟେ ମାନେ ଆମେ ମାଆଙ୍କଠୁ ଏତିକି ଶିଖିକି ଆସିଛୁ ବୋଲି ଗୋଟେ ନୂଆ ଘରେ ଆମେ ଏମିତି ଦେଇପାରୁଛୁ ସ୍ନେହ ଶ୍ରଦ୍ଧା ସେତିକି। ତ ସେଇଟା ଗୋଟେ ମାନେ ଯେଉଁ କହନ୍ତିନି ଫ୍ଲୋ ଗୋଟେ, ମାନେ ସେଇଟା ଗୋଟେ ରିଲେଟେଡ୍, ସବୁ ଯାକ ଇଣ୍ଟର ରିଲେଟେଡ୍ ଅଛି। ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ସବୁବେଳେ ନିଜର ଡିଗ୍ନିଟି ମେଣ୍ଟେନ୍ କରନ୍ତୁ। କେବେ ବି ଯେଉଁ ସାଲି ମାନେ କମ୍ପ୍ରମାଇଜ୍ କରନ୍ତୁନି। ସେଲ୍ଫ ରେସ୍ପେକ୍ଟ ଆଉ ଡିଗ୍ନିଟି ସହିତ ବଞ୍ଚିବା ଶିଖନ୍ତୁ। ଆଉ ନାରୀ ସଶକ୍ତିକରଣ କିଛି ଦରକାର ହିଁ ନାହିଁ। ନିଜେ ନିଜକୁ ନାରୀମାନେ ହିଁ ଏମ୍ପାୱାର୍ଡ଼ କରିବା ଦରକାର। ତାଙ୍କ ପାଇଁ କିଛି ସପୋର୍ଟ ସିଷ୍ଟମ୍ ଦରକାର ନାହିଁ, ବାକି ଖାଲି ରେସ୍ପେକ୍ଟ ଦରକାର। ମୁଁ ସେଇଟା ହିଁ କହୁଛି। ତାଙ୍କ କାଉଣ୍ଟର ପାର୍ଟ ମାନେ whoever they are, but they should show respect, ମାନେ ଯେଉଁ କହନ୍ତିନି immense respect for women, that is very much required. ଆଉ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେରେ I just want to say that every women should feel empowered within herself. ଆଉ ଆମେମାନେ କିଛି କମ୍ ନୁହେଁ। ଆମେମାନେ ଆମ ମାଆଙ୍କଠୁ ଯାହା ଶିଖିକି ଆସିଛୁ, ଏଇଠି ଆମ ଶାଶୁଘରେ ସେୟା କରୁଛୁ। ଆଗକୁ ଯାଇକି ଆମ ଛୁଆମାନଙ୍କୁ ବି ସେୟା ହିଁ ଶିଖେଇବୁ। ତ ସବୁବେଳେ ପଜିଟିଭ୍ ଥଟ୍ ଆଉ ଇଣ୍ଡିପେଣ୍ଡେଣ୍ଟ ବଞ୍ଚିବା ଶିଖିବା ଦରକାର। ଆଉ ସେଇଟା ବି ଗୋଟେ ୱିମେନ୍ର ପାୱାର। ଆଉ ମୁଁ ଚାହେଁ ଯେ ଆଜି ଭଳିଆ ଦିନରେ ଯଦି ବି କିଏ ନିଜକୁ କିଛି କମ୍ ଭାବୁଛନ୍ତି ନା, ଛୋଟ ବଡ଼ ଯାହା ବି ହଉ କାମ କରନ୍ତୁ, ସୁଖରେ ରୁହନ୍ତୁ, ନିଜକୁ ନିଜେ ମାନେ ପୁରା ଇଣ୍ଡିପେଣ୍ଡେଣ୍ଟ କରନ୍ତୁ। କାହା ପାଇଁ ଦୁଇ ପଇସା ପାଇଁ ୱେଟ୍ କରନ୍ତୁନି କିଏ ଆସିକି କିଏ ପୁଷଅପ୍ କରିବ ବୋଲି। ନିଜ ଭିତରେ ନିଜେ ଷ୍ଟ୍ରଙ୍ଗ ରୁହନ୍ତୁ, ପିଲାମାନଙ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଷ୍ଟ୍ରଙ୍ଗ ହେଲେ ଗୋଟେ ପରିବାରଟି ଷ୍ଟ୍ରଙ୍ଗ ରହିବ। ଆଉ ସମସ୍ତଙ୍କୁ ବାନ୍ଧିକି, ସମସ୍ତଙ୍କୁ ସ୍ନେହ ମମତାରେ ସେମିତି ହିଁ ଟାଇଟ୍ କରିକି, ଯେଉଁ କହନ୍ତିନି ଗୋଟେ ବଣ୍ଡ ମାନେ ଫର୍ମେସନ୍ କରିକି ଘରଟିକୁ ବାନ୍ଧିକି ଭଲସେ ରଖନ୍ତୁ। ଆଉ ନିଜେ ଭଲ ରହିଲେ ସୋସାଇଟି ଭଲ ହେବ, ସୋସାଇଟି ଭଲ ହେଲେ ପୁରା ଦୁନିଆଟା ଭଲ ହେଇଯିବ। ଆଉ ଆମକୁ ହିଁ ଲାଗିବ ଯେ କେହି କିଛି କାହାର ଶତ୍ରୁ ନୁହନ୍ତି, ସମସ୍ତେ ମିତ୍ର। ଆଉ ସେମିତି ହେଇକି ଆମର ଗୋଟେ ସୁନ୍ଦର ସଂସାର ଓଭରାଲ୍ ତିଆରି ହେଇଯିବ। ନମସ୍କାର। Thanks for watching my channel. ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ନାହିଁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ନମସ୍କାର, thank you.